ସୀମାନ୍ତ ଛତିଶଗଡ଼ ବିଜାପୁରରେ ପୁଣି ମାଓବାଦୀଙ୍କ ଉନ୍ମୁକ୍ତ କାଣ୍ଡ। ଗୁଳି କରି ସରପଞ୍ଚଙ୍କ ସ୍ୱାମୀଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ସାଦା ପୋଷାକରେ ଆସି ଏହି ହତ୍ୟାକାଣ୍ଡ ଘଟାଇଛନ୍ତି ମାଓବାଦୀ। ମୃତକ ହେଲେ ଘନଶ୍ୟାମ ମଣ୍ଡାଭି, ସେ ଜଣେ କଂଗ୍ରେସ ନେତା। କୁଟୁର ଗାଁକୁ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ମାଓବାଦୀ ତାଙ୍କୁ ହତ୍ୟା କରିଛନ୍ତି। ହତ୍ୟା ପରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ଅଭିନବ ଉପାଧ୍ୟାୟ। ତେବେ ମାଓବାଦୀ ପୁଣି ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କର ପୁଣି ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ଗୁଳି କରି ସରପଞ୍ଚଙ୍କ ସ୍ୱାମୀଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ସାଦା ପୋଷାକରେ ମାଓବାଦୀମାନେ ଆସିଥିଲେ ଏବଂ ସାଦା ପୋଷାକରେ ଆସି ହତ୍ୟାକାଣ୍ଡ ଘଟାଇଛନ୍ତି। ମୃତକ ହେଲେ ଘନଶ୍ୟାମ ମଣ୍ଡାଭି, ସେ ଜଣେ କଂଗ୍ରେସ ନେତା। କୁଟୁର ଗାଁକୁ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ମାଓବାଦୀ ତାଙ୍କୁ ହତ୍ୟା କରିଛନ୍ତି। ହତ୍ୟା ପରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ଅଭିନବ ଉପାଧ୍ୟାୟ। ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ଈଶ୍ୱର, ଯେଉଁଭଳି ଭାବେ ସାଦା ପୋଷାକରେ ଲାଲ ବାହିନୀ ଆସିଥିଲେ ଏବଂ ହତ୍ୟାକାଣ୍ଡ ଘଟାଇଲେ, ବାହାଘର ଭୋଜିରେ ଯୋଗ ଦେବାକୁ ଯିବାବେଳେ ହତ୍ୟାକାଣ୍ଡଟି ଘଟିଛି। କେତେ ଜଣ ମାଓବାଦୀ ଥିଲେ, କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା?
ଦେଖନ୍ତୁ, ଏଇଟା ଗୋଟେ ଘଟଣା, ଏଇଟା କିଛି ନୂଆ ଘଟଣା ନୁହେଁ। ଯେହେତୁ ସେମାନେ ସାଦା ପୋଷାକରେ ବି ପୂର୍ବରୁ ଅନେକ ଥର ଯାହାକୁ ଟାର୍ଗେଟ ସେମାନେ କରନ୍ତି, ସେମାନେ ନିଶ୍ଚୟ ଯାହା କିଛି ହେଲେ କାଣ୍ଡ ଘଟାଇଥାନ୍ତି। ସେଇଭଳି ଗୋଟେ ଘଟଣାରେ ଯୋଉ ସରପଞ୍ଚଙ୍କର ଯୋଉ ସ୍ୱାମୀ ଅଛନ୍ତି, ତାଙ୍କୁ ତ ଆଗରୁ ସେ ଟାର୍ଗେଟ ରଖିଥିଲେ ସେମାନେ। ସେ ଜଣେ କଂଗ୍ରେସ ନେତା ମଧ୍ୟ, ତାଙ୍କୁ ପୂର୍ବରୁ ମଧ୍ୟ ଟାର୍ଗେଟ କରାଯାଇଥିଲା। 2-3 ଥର ମଧ୍ୟ ସେ ଖସି ଯାଇଥିବାର ଯାହା ଆମକୁ ସୂଚନା ମିଳୁଛି। ଏବଂ ଆଜି ଯୋଉ ଘଟଣାଟା ଘଟିଲା, ସେ ମାଓବାଦୀ ମାନେ ବୋଧେ ତାଙ୍କୁ କିଛି ଫଲୋ କରୁଥିଲେ କିମ୍ବା ଆଗରୁ କିଛି ସୂଚନା ପାଇଥିଲେ ସେ ଗୋଟେ ବାହାଘର ଭୋଜିକୁ ଆଟେଣ୍ଡ କରିବେ ବୋଲି, ଏବଂ ଆଟେଣ୍ଡ କରି ଫେରିବା ସମୟରେ ତାଙ୍କୁ ଗୁଳି କରିକି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ପୁଣି ମାତିଲେ ମାଓବାଦୀ, ସାଦା ପୋଷାକରେ ଆସି ହତ୍ୟାକାଣ୍ଡ ଘଟାଇଛନ୍ତି। ଗୁଳି କରି ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ଲାଲ ବାହିନୀ। ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କର ଏ କାଣ୍ଡ ଦେଖିବାକୁ ମିଳିଛି ଏବଂ ମୃତକ ଯିଏ ଅଛନ୍ତି ସେ ହେଉଛନ୍ତି ଘନଶ୍ୟାମ ମଣ୍ଡାଭି।